ଛମା ହେଲେ କେଡ଼େ ଜୋରେ ଦୌଡୁଥିଲ, ନାନୀକି ପୁରା ହାଲିଆ କରିସାରିଲୁଣି। ଏ ମୋର 12 ଆଡ଼େ 13 ଧନ୍ଦା। ଅଇଲୁ ଅଇଲୁ, ତୋ କଥାକୁ ବୁଝିଦିଏ ଆବା।
ସେଠା କହୁଛି।
ଏ ଛମା ଛମା, ହେଲେ ସହଜରେ ତୁ ତ ହଳଦୀ କରି ରାଗିଲା ବେଳକୁ ନା ପୁରା ନାଲି ପଡି ଯାଉଛୁ। ଆଚ୍ଛା, ମତେ କହିଲୁ, ତତେ ରାସ୍ତା ଉପରେ ଠିଆ କରିଦେଇ ଯେ କୋଲ୍ଡ ଡ୍ରିଙ୍କସ ଆଣିବାକୁ ଗଲା, ସେ ଅଣ୍ଡିରାଟା କିଏ ବା?
ସିଏ ମୋ ପ୍ରେମିକ। ଆଉ କିଛି ଦିନ ଭିତରେ ତାଙ୍କର ମୋର ବାହାଘର ହବ।
ମୋ ନାନୀ ବାହା ହବଲୋ, ମୋ ନାନୀ ଛୁଆ ଖେଳେଇବ। ଏ ମୁଁ ତତେ ଅଳତା ସିନ୍ଦୁର ପିନ୍ଧିବାକୁ ଦେବିନି। ଏ ବାହାଘର କ୍ୟାନସଲ।
ଅନେକ ଦିନ ଭଲ ପାଇବା, ଅନେକ ଦିନ କଥା ଦିଆ ନିଆ, ତାପରେ ତୁ କହୁଛୁ ବାହାଘର କ୍ୟାନସଲ, କାହିଁକି?
କାହିଁକି ନା ମୋ ଭଉଣୀ ବି ବାହା ହବା ପାଇଁ ଦିନ ଗଣୁଥିଲା, ହେଲେ ତୋ ଭାଇ ଜଗଣିକିଆ ସେ କଥା ହବାକୁ ଦେଲାନି। ତା ଇଜ୍ଜତ ନବା ପାଇଁ ତାକୁ ମାରି କୋଉ ବଣ ଖମଣରେ ପୋତି ପକେଇଲା। ତୋ କଇଁ ମରିଛି, ତୁ ବି ମରିବୁ।
ଚୁପ୍ କର। ତୋର ମନେ ରଖିବା ଉଚିତ, ମୁଁ ରାଜା ଘରର ଝିଅ, ଏମାନେ ବକାତିର ମାନ୍ଧାତାଙ୍କ ଝିଅ। ଭଲ ଚାହୁଁଛି ତ ଚୁପଚାପ ହେଇକି ଚାଲିଯା, ତାହେଲେ ମୁଁ ପୋଲିସ ଫୋନ କରିବି।
ଏ ଛମା ଛମା, ଆଲୋ କୋଉ ପୋଲିସ କି ଫୋନ କରୁଛୁ? ଆଲୋ କୋଉ ପୋଲିସ କି ଫୋନ କରୁଛୁ? ଆଲୋ ତାଙ୍କର ମୋର ନୀତି ସଞ୍ଜରେ ଚା ଖଟିରେ ଚୁମା ଦିଆ ନିଆ। ଆଲୋ ସେ ଚକଡ଼ି ଗୁଡାକ ମୋର କଣ ଉଖାଡ଼ିବେ? ମତେ ପୁଣି ପୋଲିସ ଦେଖୁ।
ତାହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି। ଛାଡ଼ କହୁଛି।
ଡାକ, ଦେଖିବି କୋଉ ଅଣ୍ଡିରାଟା ଆସିବ। ଡାକ।
ମିଟୁ, ମିଟୁ!
ମିଟୁ, ମିଟୁ, ସେଇଟା ମୋର କଣ ଉଖାଡ଼ିବ ବା? ଆଲୋ ଏ ନାନୀ ବେଣୀ ହଲେଇଲେ ନଈରେ ପାଣି ଉଛୁଳେ, ଏ ନାନୀ ଅଣ୍ଟା ହଲେଇଲେ ଅଙ୍ଗିରାଙ୍କ ଛାତିରେ କଣ୍ଟା ପଶି। ମତେ ପୁଣି ମିଟୁ ଦେଖଉଛୁ? ଆଲୋ ତାର ତ ଦୁଧ ଖିଆ ଦାନ୍ତ ବି ପଡିନି।
ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ?
ଆଉ ତୋର କିଛି କରିବାର।